ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଆଦି ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଦୀର୍ଘ ଦିନ ଧରି ରାଜଧାନୀରେ ଆନ୍ଦୋଳନ ପରେ ଏବେ ଚାଲିଛି ପଞ୍ଚାୟତ ଅଭିଯାନ। ମିଳିତ ମଞ୍ଚ ପକ୍ଷରୁ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକରେ ପ୍ରତିବାଦ ଶୋଭାଯାତ୍ରା ସହ ପଥପ୍ରାନ୍ତ ସଭାର ଆୟୋଜିତ ହୋଇଯାଇଛି। ମିଳିତ ମଞ୍ଚ ପକ୍ଷରୁ ଜଗତସିଂହପୁର ଜିଲ୍ଲାର ଜଗତସିଂହପୁର, ବାଲିକୁଦା, ନାଉଗାଁ, ଏରସମା ଓ କୁଜଙ୍ଗ ବ୍ଲକର ପଞ୍ଚାୟତଗୁଡ଼ିକରେ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। କୁଜଙ୍ଗ ବ୍ଲକ ରାହାମାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଶିକ୍ଷକ ନେତା ବସନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ଭାଜପା ଯୁବନେତା ସମ୍ପଦ ସ୍ୱାଇଁ, ସମାଜସେବୀ ବ୍ରଜ ମହାରାଜ, ସୁନାକର ବେହେରା, ଶିକ୍ଷକ ନେତା ନାରାୟଣ ବାରିକ ସମେତ ମଞ୍ଚର କର୍ମକର୍ତ୍ତା ଯୋଗଦେଇ ସରକାରଙ୍କ ଶିକ୍ଷା ମାରଣ ନୀତିର ଦୃଢ଼ ସମାଲୋଚନା କରିବା ସହ ତୁରନ୍ତ ଦାବି ପୂରଣ କରିବାକୁ ଦାବି କରିଥିଲେ। ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ବାଙ୍କି ସଦର ଆର୍ଆଇ ଥାନା ସମ୍ମୁଖରୁ 5ଟି ବାଲି ବୋଝେଇ ହାଇୱା ଗାଡ଼ି ଧରିଥିଲେ। ଜାତମୁଣ୍ଡିଆ ବାଲିଘାଟରୁ ଖୋର୍ଦ୍ଧା ବାଲି ଚାଲାଣ ହେଉଥିବା ସମୟରେ ଆର୍ଆଇଙ୍କ ପକ୍ଷରୁ ସୂଚନା ମିଳିଛି। ବେଆଇନ ଭାବେ ବାଲି ଚୋରା ଚାଲାଣକୁ ରୋକିବା ପାଇଁ ତହସିଲ କାର୍ଯ୍ୟାଳୟ ପକ୍ଷରୁ ଚଢ଼ାଉ ଜାରି ରହିଥିବାର ବିଭାଗ ପକ୍ଷରୁ କୁହାଯାଇଛି। କେୱାଇସି ଫର୍ମ ନଥାଇ ଏଭଳି ବାଲି ଚୋରା ଚାଲାଣ ବାଙ୍କିରେ ଚାଲୁଥିବା ଜଣାପଡ଼ିଛି ବୋଲି ସଦର ଆର୍ଆଇଙ୍କ ପକ୍ଷରୁ ଜଣାପଡ଼ିଛି। ପବିତ୍ର ବଡ଼ ଏକାଦଶୀ ଅବସରରେ ରାୟଗଡ଼ା ଜିଲ୍ଲା ପୁରୁଣା ଗୁଣପୁରଠାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ମନ୍ଦିରକୁ ଯିବା ମୁଖ୍ୟ ଦ୍ୱାର ନିକଟରେ କାଦୁଅ ଭରି ରହିଥିବାରୁ ମନ୍ଦିର ଭିତରକୁ ଯିବା ପାଇଁ ଭକ୍ତଗଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏକାଦଶୀ ଦିନକୁ ଆଖି ଆଗରେ ରଖି ମନ୍ଦିର ସମ୍ମୁଖ ରାସ୍ତାକୁ ସଫେଇ କରିବା ଦିଗରେ ସ୍ଥାନୀୟ କର୍ତ୍ତୃପକ୍ଷ ପଦକ୍ଷେପ ନେଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଠାକୁ ଦର୍ଶନ ନିମନ୍ତେ ଆସୁଥିବା ଭକ୍ତ ନିନ୍ଦା କରିଛନ୍ତି। ଏରସମା ବ୍ଲକର ଆମ୍ବିକ ପଞ୍ଚାୟତର କାଙ୍କଣ ଗ୍ରାମରେ ବହୁ କାଳରୁ ନଦୀ କୂଳରେ ମା ମାନସାଙ୍କର ପ୍ରତିମୂର୍ତ୍ତି ରଖି ସେଠାକାର ଗ୍ରାମବାସୀ ଓ ବଙ୍ଗୀୟ ସମ୍ପ୍ରଦାୟର ଲୋକମାନେ ମିଳିମିଶି ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି ଯୋଗ ଦେଇଥିଲେ। ପରେ ଏରସମା ବଜାର ବିଜୁ ଜନତା ଦଳ ଅଫିସଠାରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଏରସମା ବିଜୁ ଜନତା ଦଳ ସଭାପତି ତଥା ସାଂସଦ ପୀତବାସ ଗୋଛାୟତଙ୍କ ନେତୃତ୍ୱରେ କାଙ୍କଣ ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ପୀତବାସ ଗୋଛାୟତଙ୍କ ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଣବ ସ୍ୱାଇଁ, ଜିଲ୍ଲା ପରିଷଦ ଦୀପ୍ତି ରଞ୍ଜନ କୁଅଁର, ଇତିଶ୍ରୀ ଭୂୟାଁ, ସମାଜସେବୀ ବିଜୟ ପାଳ, ପୂର୍ବତନ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଶ୍ରେଷ୍ଠ ବିଧାୟକ ପୁରସ୍କାର ଦିଆଯାଇଥିଲା। ଶ୍ରୀ ମୁଦୁଲି ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞ ଜ୍ଞାପନ କରିଥିଲେ। ଏରସମା ବ୍ଲକ ଅନ୍ତର୍ଗତ ପୋଖରିଆପଡ଼ା ସାହାଣୀସାହି ଗ୍ରାମର ସୁକାନ୍ତ ଦାସ ମଜୁରିଆ ଭାବେ ପ୍ରତିଦିନ ଗଛ କାଟି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଆଜି ସେହି ଗ୍ରାମର ଯୋଗେନ୍ଦ୍ର ନାୟକଙ୍କ ଚାକୁଣ୍ଡା ଗଛ କାଟୁଥିଲା ବେଳେ ସୁକାନ୍ତ ଗଛ ମୂଳରୁ ଦୌଡ଼ିଯିବା ବେଳେ ଗଛଟି ତାଙ୍କ ଉପରେ ସମ୍ପୂର୍ଣ୍ଣ ପଡ଼ିଯାଇଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସୁକାନ୍ତଙ୍କ ପରିବାର ପ୍ରତିପୋଷଣ ଲାଗି ସରକାରୀ ସ୍ତରରେ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଠଗଡ଼ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର ଖୁଣ୍ଟୁଣି ଥାନା ଆଗରେ ସନ୍ଧ୍ୟା 7ଟା ସମୟରେ ଟିପର ପଛପଟେ ପିଟି ହୋଇ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଯୁବକ ଜଣକ ହେଲେ ଗରିଆ ଗ୍ରାମର ବିପିନ ନାୟକ। ସେ ପଲସର ଗାଡ଼ିରେ ଡିଜେଲ ଲୋଡ କରି ଦ୍ରୁତ ବେଗରେ ଯାଉଥିବା ବେଳେ ଆଗରେ ଛିଡ଼ା ହୋଇଥିବା ଟିପର ଗାଡ଼ି ପଛପଟେ ପିଟି ହୋଇଯାଇଥିଲେ। ଘଟଣାସ୍ଥଳରେ ପଲସର ଗାଡ଼ିର ଟାଙ୍କି ଫାଟିଯିବା ସହିତ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ହିଁ ବିପିନଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଲୋକମାନେ ଯୁବକଙ୍କୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ରାସ୍ତାରୋକ ହଟିଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆହାଟରେ ଦୁଇ ଜଣ ମାଛ ବେପାରୀଙ୍କ ସରକାରୀ ଜମି ଜବରଦଖଲ କରି ବେଆଇନ ଭାବେ ଦୋକାନ ଚଳାଉଥିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଦୋକାନୀମାନେ ବଜାର ବନ୍ଦ କରିବା ଜଣାପଡ଼ିଛି। ଦୋକାନୀମାନେ ସମ୍ପୃକ୍ତ ଜବରଦଖଲକାରୀଙ୍କୁ ତୁରନ୍ତ ଉଚ୍ଛେଦ କରିବା ଲାଗି ଦାବି କରିଛନ୍ତି। ସରପଞ୍ଚ ଉଷାକାନ୍ତ ନାୟକ ଏନେଇ ତିହିଡ଼ି ଥାନା ଅଧିକାରୀ ଓ ବିଡିଓଙ୍କୁ ଖବର ଦେଇଥିଲେ। ମାଜିଷ୍ଟ୍ରେଟ ଭାବେ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେବ ଓ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କ ସମେତ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ଦୁଇଟି ମାଛ ଦୋକାନୀଙ୍କୁ ସେଠାରୁ ଉଠାଇଥିବା ଜଣାପଡ଼ିଛି।
ଅସନ୍ତୋଷ ଏଇଥିପାଇଁ ହେଇଛି, ପାଳିଆ ମାର୍କେଟରେ ଯେଉଁ ମାର୍କେଟ ମଝିରେ ଯେଉଁଠିକି ପ୍ରତିଦିନ ପ୍ରସିଦ୍ଧ ଦେବତା ବିରଞ୍ଚି ନାରାୟଣ ଅଛନ୍ତି, ତାଙ୍କରି ମାର୍ଗରେ କିଛି ଲୋକ ମାଛ ଦୋକାନୀ, ମାଂସ ଦୋକାନୀ ଏବଂ ରାସ୍ତା କଡ଼ରେ ବସିଥିଲେ। ସେମାନଙ୍କୁ ଏକ ବର୍ଷ ହେଲା ପ୍ରୟାସ କରି ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ଥାୟୀ ଜାଗା ବନ୍ଦୋବସ୍ତ କରି ଦେଇ 15 ଦିନ ଭିତରେ ତାଙ୍କୁ ଉଠାଇବାର ବ୍ୟବସ୍ଥା କରିଥିଲୁ।
ରାୟଗଡ଼ା ଜିଲ୍ଲା ଜିଆର୍ପି ରେଳ ଷ୍ଟେସନରେ ପାର୍ସଲ ଗୋଦାମ ନିକଟରୁ 25ଟି ପେଟିରେ ଥିବା ପ୍ରାୟ 2 ଲକ୍ଷ ଟଙ୍କାର ଗୁଟଖା ଜବତ କରିଛି ସ୍ଥାନୀୟ ପୋଲିସ। ଏହି ଘଟଣାରେ ପ୍ରମୋଦ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଜିଆର୍ପି ଥାନା ଆଇଆଇସି ଶୁଭେନ୍ଦୁ ଶବର କହିଛନ୍ତି ଯେ ପ୍ରାୟ 2 ଲକ୍ଷ ଟଙ୍କାର ଗୁଟଖା ରାଉରକେଲାରୁ ସମଲେଶ୍ୱରୀ ଏକ୍ସପ୍ରେସରେ ଆସି ପାର୍ସଲ ଗୋଦାମ ନିକଟରେ ପଡ଼ିଥିଲା। ଏ ସମ୍ପର୍କରେ ଜାଣିବା ପରେ ଏହି କାରବାରରେ ସମ୍ପୃକ୍ତ ପ୍ରମୋଦ ସାହୁଙ୍କୁ ଗିରଫ କରାଯାଇଥିଲା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସମଗ୍ର କଳାହାଣ୍ଡି ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏହାକୁ ଉପଭୋଗ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏହି ଅବସରରେ ଗୋଲାମୁଣ୍ଡା ନୂଆଖାଇ ଭେଟଘାଟ କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କମିଟି ସଭାପତି ସାଉଲ ମଙ୍ଗରାଜଙ୍କ ଉଦ୍ୟମରେ ଜୁନାଗଡ଼ ବିଧାୟକ ଦିବ୍ୟ ଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବତନ ଜୁନାଗଡ଼ ବିଧାୟକ ଗୋବର୍ଦ୍ଧନ ଦାସ, ଜିଲ୍ଲା ପରିଷଦ ସଭ୍ୟ ବୃଷଭ ନାୟକ, ସୁଭାଷ ରାଉତ ପ୍ରମୁଖ ସମ୍ମାନିତ ଅତିଥି ଉପସ୍ଥିତ ଥିବାବେଳେ ସମ୍ବଲପୁରରୁ ଆସିଥିବା ମେଲୋଡି ପରିବେଷଣ ନୂଆଖାଇ ଭେଟଘାଟର ମଜାକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଂଗ୍ରେସ ରାଜ୍ୟ ମିଡିଆ ସେଲର ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଯୋଗଦେଇ ରାଫେଲ ଦୁର୍ନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଥିଲେ। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିବା ସହ ଜଏଣ୍ଟ ପାର୍ଲାମେଣ୍ଟ କମିଟି ଦ୍ୱାରା ତଦନ୍ତ କରାଇବାକୁ ଦାବି କରିଥିଲେ। ଏନେଇ ରାଜ୍ୟ ସରକାରଙ୍କୁ ଦାୟୀ କରିବା ସହ ଓଡ଼ିଶା ମଧ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି ବୋଲି କହିଥିଲେ। ଗତକାଲି 4ଟା ସମୟରେ ଏକ ଟ୍ରକ୍ 8 ବର୍ଷର ବାଳକକୁ ଧକ୍କା ଦେଇଥିଲା, ଯାହାକୁ ନେଇ କୋଦଳା ଗଞ୍ଜାମ ଜିଲ୍ଲା ଖୋଜାପଲ୍ଲୀ ଛକ ନିକଟରେ ଆସ୍କା ଭୁବନେଶ୍ୱର ମୁଖ୍ୟ ରାସ୍ତା ଗାଡ଼ି ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ସୂଚନା ଅନୁଯାୟୀ, ଚିକିତ୍ସା ଅବସ୍ଥାରେ ରାତି ପ୍ରାୟ 12ଟା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ରାସ୍ତା ଉପରେ ମୃତଦେହକୁ ରଖି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗାରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବହିଷ୍କୃତ ପାଚିକା ସହାୟିକାଙ୍କୁ ପୁନଃ ନିଯୁକ୍ତି ପ୍ରତିବାଦରେ ପାଚିକା ସହାୟିକା ସଂଘ ଏରସମା ବ୍ଲକ କମିଟି ତରଫରୁ ଏରସମା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘର ମହିଳାମାନେ ଧାରଣାରେ ବସିବା ସହ ଏକ ପ୍ରତିବାଦ ସଭା କରିଥିଲେ ଏବଂ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଗୋଲେକ ଚନ୍ଦ୍ର ନାୟକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଗାରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ବହିଷ୍କୃତ ପାଚିକା ସହାୟିକାଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ପ୍ରଦାନ କରିବା ଏବଂ ନୂତନ ପାଚିକା ସହାୟିକା ନିଯୁକ୍ତି ପ୍ରକ୍ରିୟା ରଦ୍ଦ କରିବା ସହ କର୍ତ୍ତୃପକ୍ଷ ଓ ବ୍ୟକ୍ତି ବିଶେଷଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ଗାରିଆ ସ୍କୁଲରେ ତିନି ଜଣ ପାଚିକାଙ୍କୁ ବହିଷ୍କାର କରାହେଇଛି ଅନ୍ୟାୟ ଭାବେ ଏବଂ ତାର ପ୍ରତିକାର କରିବା ପାଇଁ ବ୍ୟବସ୍ଥା କରିବେ, ନହେଲେ ଆମେ 19 ତାରିଖରେ 3ଟା ବେଳକୁ ବିକ୍ଷୋଭ କରିବୁ ଆପଣଙ୍କ ଅଫିସ ପାଖରେ। ତେଣୁ ଏ ଯେଉଁ ପାଚିକାଙ୍କୁ ବହିଷ୍କାର କରିବା ଆମ ଅଫିସ କରୁନି। ଆମ ଅଫିସରେ କିଛି ଇସ୍ୟୁ ହେଇନାହିଁ ଚିଠି କି କୌଣସି ନିର୍ଦ୍ଦେଶ ଆମ ଅଫିସ ତାକୁ ଦେଇନି ବହିଷ୍କାର କରିବା ପାଇଁ।
ବିଦ୍ୟାଳୟ ମିଶ୍ରଣ କାରଣରୁ ଯେଉଁ ଯେଉଁ ସ୍କୁଲରେ ପାଚିକା ସହାୟିକାମାନେ ବାଦ ପଡ଼ିଗଲେ, ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଆଖପାଖ ସ୍କୁଲରେ ପ୍ରୟୋଜନ ଭିତ୍ତିକ ନିଯୁକ୍ତି ଦେବା କଥା। ସେଇଟା ଏପର୍ଯ୍ୟନ୍ତ ବିଇଓ କରିନାହାନ୍ତି, ସେଇଟା କରନ୍ତୁ। ଅତିରିକ୍ତ ପାଚିକା ସହାୟିକା ଯେଉଁଠି ନିଯୁକ୍ତିର ଆବଶ୍ୟକତା ଅଛି, ସେଥିପାଇଁ ମଧ୍ୟ ତୁରନ୍ତ ପଦକ୍ଷେପ ନିଅନ୍ତୁ। ବିଇଓଙ୍କ ପାଖରେ, ଅନ୍ତତଃ ବିଇଓଙ୍କ ପରିସର ଭିତରେ ହେଇପାରୁଥିବା କାର୍ଯ୍ୟ ଭିତରେ ସେ କରିପାରିବେ ଏତକ। ଏତିକି ତାଙ୍କ ପାଖରେ ଦାବି। ସେଇ ଦାବିରେ ଆମେ ଆଜି ଧାରଣାରେ ବସିଲୁ। ଅହୋରାତ୍ର ଧାରଣା ଚାଲିବ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇନି, ଆମେ ଏ ଜାଗାରୁ ଉଠିବୁ ନାହିଁ।
ପାରାଦୀପ ବେଲ୍ଟ ଲାଇନ୍ ଛକରୁ ସ୍ଥାନୀୟ ଲୋକେ ତିନୋଟି ଚୋରକୁ କାବୁ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଛି ଡକାୟତ ମୁଖା ପିନ୍ଧି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଧରି ତାଙ୍କଠାରୁ ଜୋର ଜବରଦସ୍ତ ଟଙ୍କା, ମୋବାଇଲ, ଘଣ୍ଟା ଛଡ଼ାଇଥିବା ଅଭିଯୋଗ ହୋଇଛି। ସେହି ଯୁବକମାନଙ୍କୁ ଆଜି ସ୍ଥାନୀୟ ଲୋକେ ବେଲ୍ଟ ଲାଇନ୍ ଛକରେ ବୁଲୁଥିବାର ଦେଖି ସେମାନଙ୍କୁ ଧରି ନିର୍ଦ୍ଧୁମ ମାଡ଼ ମାରିଥିଲେ। ପାରାଦୀପରେ ବିଶ୍ୱକର୍ମା ପୂଜାର ମାହୋଲ ଜମିଥିବା ବେଳେ ପୋଲିସ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରାଯାଇଛି। ବିଶ୍ୱକର୍ମାଙ୍କ ପୂଜା ଅବସରରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡ ବିଦ୍ୟୁତ କାର୍ଯ୍ୟାଳୟର ପୂଜା ମଣ୍ଡପ ପରିସରରେ ଏକ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। କଣ୍ଠଶିଳ୍ପୀ ଶୈଳଭାମା ଏବଂ ସାଥୀଙ୍କ ଭଜନ ପରିବେଷଣରେ ଶହ ଶହ ଦର୍ଶକ ମନୋରଞ୍ଜନ କରିଥିଲେ। ହିନ୍ଦୋଳ ରୋଡ ଫାଣ୍ଡି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ହୋଇଥିବା ସହ ବିଦ୍ୟୁତ ବିଭାଗ ଏବଂ ଏନ୍ଜେନ୍ର କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ।
ପ୍ରୋଗ୍ରାମ ତ ସବୁ ଜାଗାରେ ଦେଉଛୁ, କିନ୍ତୁ ଆଜିର ଯେଉଁ ପ୍ରୋଗ୍ରାମ ଗୋଟେ ନିଆରା ପ୍ରୋଗ୍ରାମ। ବହୁତ ଖୁସି ଲାଗୁଛି ଯେ ଗୋଟେ ଲୋକଙ୍କର ଏତେ ସଂଖ୍ୟାରେ ଏତେ ସୁନ୍ଦର ଆରେଞ୍ଜମେଣ୍ଟ ମୋତେ ବହୁତ ମୁଗ୍ଧ କଲା, କାହିଁକିନା ସବୁ ବସିବାର ଆରେଞ୍ଜମେଣ୍ଟ, ସବୁ ପ୍ରକାର ଏତେ ବହୁତ ଅଡ଼ିଏନ୍ସ ଏଠି ଏକାଠି ହୋଇଛନ୍ତି, ସେଥିଲାଗି ଖୁସି ଲାଗୁଛି ଗାଇବା ପାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ, ଢେଙ୍କାନାଳରେ ହେଉଛି ନମ୍ବର ୱାନ୍ ମଞ୍ଚ। ଯାଉ ଆଜି ବି ଶୈଳଭାବେ ବହୁତ ଆଜି ଖୁସି ଅଛନ୍ତି। ମୋତେ ବେଶୀ ଖୁସି ଲାଗିଲା, ଯେହେତୁ ଏତେ ବଡ଼ ସେଲିବ୍ରିଟି ଆଜି ଯେହେତୁ ଖୁସି ଅଛନ୍ତି ଏବଂ ଅଞ୍ଚଳବାସୀଙ୍କର ଗୋଟେ ଏତେ ଭଲ ପାଇବା, ଆଜି ଏତେ ଶ୍ରୋତା, ମୁଁ ବି ଏତେ ଶ୍ରୋତା କେଉଁଠି ଦେଖିନଥିଲି। ଯାହା ଧନ୍ୟବାଦ ଦେବି ହିନ୍ଦୋଳ ରୋଡ଼ର ଆଜି ଯେଉଁ କାର୍ଯ୍ୟକ୍ରମ।
ଢେଙ୍କାନାଳ ଜିଲ୍ଲା ମକରାନ୍ତିପୁର ସ୍ଥିତ ଗାଁ ମନ୍ଦିର ପୂଜକ ଶ୍ରୀନିବାସ ବେହୁରୀ ରାତିରେ ଶୋଇଥିବା ସମୟରେ ଦନ୍ତା ହାତୀ ଘର ଭିତରେ ପଶି ଟାଣି ନେବା ସହ ଶୁଣ୍ଢରେ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ପୂଜକ ଜଣକ ଗୁରୁତର ଆଘାତ ହୋଇଥିଲେ। ପ୍ରଥମେ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ଏନେଇ ପରିବାରଙ୍କୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଚିକିତ୍ସା ଖର୍ଚ୍ଚ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତାରୋକ ହଟିଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ପୌର ପରିଷଦ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ସ୍ମାରକପତ୍ରରେ ସ୍ଥାନୀୟ ବାଇପାସ୍ ଛକଠାରୁ ମେଡିକାଲ ଛକ ମଧ୍ୟରେ ଉନ୍ନତିକରଣ କରାଯାଉଥିବା ରାସ୍ତାକୁ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ଓଡ଼ିଶା ସ୍କୁଲ କଲେଜ ମିଳିତ କର୍ମଚାରୀ ସଂଘ ପକ୍ଷରୁ ପ୍ରତି ପଞ୍ଚାୟତରେ ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଯାଇଛି। ସେହିପରି ଭଣ୍ଡାରୀପୋଖରୀ ବ୍ଲକ ଜଳମୁଣ୍ଡୁଆ ପଞ୍ଚାୟତରେ ଶିକ୍ଷା ବଞ୍ଚାଅ ଅଭିଯାନ ଆରମ୍ଭ ହୋଇଛି। ବ୍ଲକଗ୍ରାଣ୍ଟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ପ୍ରତିଶ୍ରୁତି ଦେଇ ପୂରଣ କରୁନଥିବା ଅଭିଯୋଗ ହୋଇଛି। ତେବେ ପଞ୍ଚାୟତମାନଙ୍କରେ ଥିବା ଅଭିଭାବକମାନେ ଏହି ଅଭିଯାନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ପରିସରରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମମାନେ ଆସି ପଞ୍ଜୀକରଣ କରିବା ସହ ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରାଇଥିଲେ। ଭିନ୍ନକ୍ଷମମାନଙ୍କର ଅକ୍ଷମତା ନିରାକରଣ କରାଯାଇ ପ୍ରମାଣପତ୍ର ପ୍ରଦାନ କରିବା ସହ ସରକାରଙ୍କ ଦ୍ୱାରା ଆନୁଷଙ୍ଗିକ ସୁବିଧା ପ୍ରଦାନ ହୋଇଥିଲା।
ଅର୍ଥୋପେଡିକାଲି ହ୍ୟାଣ୍ଡିକ୍ୟାପ୍, ଚାଲିପାରୁନାହାନ୍ତି, ପାରାଲିସିସ୍ ହେଇଯାଇଛି, ପୋଲିଓ ହେଇଯାଇଛି, ଯାହାର ଆକ୍ସିଡେଣ୍ଟ ହେଇକି ବି ଅପଙ୍ଗ ହେଇଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ସେ ଅନୁସାରେ ପରସେଣ୍ଟେଜ୍ ଫିକ୍ସ ହେଉଛି। ସେମାନେ ପରେ ଯେଉଁ ପରସେଣ୍ଟେଜ୍ ଅନୁସାରେ ସେମାନେ ଭତ୍ତା ପାଇବେ। ଅନ୍ୟାନ୍ୟ ଯେଉଁ ସୁବିଧା ଅଛି ହ୍ୟାଣ୍ଡିକ୍ୟାପ୍ର, ଅର୍ଥ ଇଏରେ ଟ୍ରେନ୍ ପାସ୍ ହେଲା କି ବ୍ୟାଙ୍କ ଲୋନ୍ ହେଲା, ଏଇଟା ସବୁ ପରେ ପରେ ସେଟା ପାଇପାରିବେ। ସାର୍ଟିଫିକେଟ୍ ଦେଖି ସାରିଲୁଣି।
ଆହୁରି ମଧ୍ୟ ରେଜିଷ୍ଟ୍ରେସନ୍ ଚାଲିଛି, ବଢ଼ିବ। ତା ସାଙ୍ଗେ ସାଙ୍ଗେ ମଧ୍ୟ ଡାଇରେକ୍ଟ ଆମର ସବୁ ନେଟ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ କାମ ମଧ୍ୟ, ଯେଉଁଟା ଅଫଲାଇନ୍ ହେଉଛି, ସେଇଟା ମଧ୍ୟ ଅନଲାଇନ୍ ମଧ୍ୟ କରାହେଉଛି। ଡାକ୍ତରମାନେ ଆମର 5ଟା ସେକ୍ସନରୁ ଆସିଗଲେଣି, ମାନେ ସକାଳ 10ଟାରୁ ସବୁ କାମ ଚାଲିଛି।
ଆଉ ବଣ୍ଟି ପୁଅ ମୋର ହ୍ୟାଣ୍ଡିକ୍ୟାପ୍।
16 ବର୍ଷ।
ତାକୁ ବୟସ ବି 16 ବର୍ଷ ହେଇଗଲାନି। ଆଉ ମୁଁ ଆସିଥିଲି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପାଇଁ, ହେଇଗଲା। ବସ୍ ପାସ୍ ହେଇଗଲା, ଟ୍ରେନ୍ ପାସ୍ ହେଇଗଲା। ଆଉ ସରକାର ଯାହା ସୁବିଧା ଦେଇଛନ୍ତି ଭଲ ପାଇଁ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗୋଡ଼ା ପଞ୍ଚାୟତର ଘୋଷାଘରଠାରୁ ବାଲିକୁଦା ବ୍ଲକ ଅନନ୍ତପୁର ପଞ୍ଚାୟତର ମାଲଗଡ଼ ଗ୍ରାମକୁ ସଂଯୋଗ କରୁଥିବା ଗୁନେଇ ମୁହଁ ବ୍ରିଜ ନିକଟରେ ଏକ ଘାଇ ସୃଷ୍ଟି ହୋଇଛି। ଏହାକୁ ମରାମତି କରିବା ପାଇଁ ବିଭାଗୀୟ ଅଧିକାରୀମାନଙ୍କ ପକ୍ଷରୁ ଉଦାସୀନତା ଯୋଗୁଁ ଏହି ଅଞ୍ଚଳବାସୀ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଏହି ଅଞ୍ଚଳବାସୀଙ୍କ ପାଇଁ ଏହି ରାସ୍ତାଟି ମୁଖ୍ୟ ରାସ୍ତା ଭାବରେ ରହିଥିବାରୁ ଏବେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ଘାଇକୁ ଶୀଘ୍ର ମରାମତି କରିବା ପାଇଁ ସମ୍ପୃକ୍ତ ବିଭାଗୀୟଙ୍କ ନିକଟରେ ଦାବି କରିଛନ୍ତି ଏହି ଅଞ୍ଚଳବାସୀ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଶହୀଦନଗରର ଶହୀଦ ସ୍ମୃତି କଲେଜ ଭିତରୁ 17ଟି ନାଗସାପ ଉଦ୍ଧାର କରାଯାଇଛି। ଗତକାଲି କଲେଜ କାନ୍ଥରେ ମିସ୍ତ୍ରୀ ରଙ୍ଗ ମାରୁଥିବା ସମୟରେ କାନ୍ଥ ଭିତରେ ସାପ ଦେଖି ଭୟଭୀତ ହୋଇପଡ଼ିଥିଲେ। ଏହି ଘଟଣା କଲେଜରେ ପ୍ରସାର ହେବା ପରେ କିଛି ସମୟ ପାଇଁ ଆତଙ୍କିତ ହୋଇପଡ଼ିଥିଲେ କଲେଜର ଛାତ୍ରଛାତ୍ରୀମାନେ। ପରେ ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶେଖ ମିର୍ଜାଙ୍କୁ ସୂଚନା ଦିଆଯିବା ପରେ ଭଙ୍ଗା କାନ୍ଥ ଭିତରୁ 17ଟି ସାପକୁ ଉଦ୍ଧାର କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଗାଦିଖଳା ଗ୍ରାମ ପଞ୍ଚାୟତରେ ମିଳିତ ଶିକ୍ଷକ ଓ ଅଧ୍ୟାପକ କର୍ମଚାରୀ ମଞ୍ଚ ସାରା ଓଡ଼ିଶାରେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ସରପଞ୍ଚଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଗାଦିଆଖଳା ପଞ୍ଚାୟତର ପଦଯାତ୍ରାରେ ସ୍କୁଲ ପରିଚାଳନା କମିଟି, ଗ୍ରାମବାସୀ, ଅଭିଭାବକଙ୍କ ସହ ଗୁଣପୁର ବିଜେପି ବ୍ଲକ ମଣ୍ଡଳ ସଭାପତି ଉଦୟନାଥ ପାଢ଼ୀ ଏବଂ ବିଜେପି ଯୁବ ମୋର୍ଚ୍ଚା ସଭାପତି ସୁମନ ସାହୁକାର ଉପସ୍ଥିତ ରହିଥିଲେ। ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି ଏହି ଚରମ ଅବହେଳାକୁ ନେଇ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଧୀନସ୍ଥ ଆନନ୍ଦପୁର ରାସ୍ତା ହାଡ଼ିଫୁଟା ଛକ ନିକଟରେ ଏକ ବୋଲେରୋ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିଟି ବାଲେଶ୍ୱରରୁ ଭାଲିଆଢାଳ ପଞ୍ଚାୟତ ବାଗଦଫା ଗାଁ ଯାଉଥିବାର ଜଣାପଡ଼ିଛି। ବୋଲେରୋରେ ଜଣେ ଫାଦର ଓ ତିନି ଫାଦ୍ରୀ ଥିବା ଜଣାପଡ଼ିଛି। ସେମାନେ ଠାକୁରମୁଣ୍ଡା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ଆନନ୍ଦପୁର ଅଞ୍ଚଳରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥକ ଓ ବିଜୁ ଜନତା ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ଘଟଣାରେ କେନ୍ଦୁଝର ପୋଲିସ ଟାଙ୍ଗି ନିକଟ ଟୋଲଗେଟ୍ ପାଖରୁ ଦେବାଶିଷ ପାତ୍ରଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ କେନ୍ଦୁଝର ଜେଲକୁ ପଠାଯାଇଛି। ଗୁଣପୁରରେ ଛତୁ ଫୁଟିଲା ଭଳି ଦୋକାନ ବଢ଼ି ଚାଲିଛି। ଦୋକାନଗୁଡ଼ିକ ହେବା ଦ୍ୱାରା ବେକାରୀ ସମସ୍ୟା ଦୂର ହୋଇଛି, କିନ୍ତୁ ଅବଧି ଶେଷ ହୋଇଯାଇଥିବା ବିଭିନ୍ନ ଖାଦ୍ୟ ସାମଗ୍ରୀ ବିକ୍ରି ହେଉଛି। ଏହାଦ୍ୱାରା ଛୋଟ ପିଲା ଓ ସାଧାରଣ ଲୋକମାନେ ଖାଇ ରୋଗଗ୍ରସ୍ତ ହେବାର ସମ୍ଭାବନା ଅଛି। ତେବେ ଖାଦ୍ୟ ଯୋଗାଣ ନିରୀକ୍ଷକ ବିଭାଗ ଓ ଗୁଣପୁର ମ୍ୟୁନିସିପାଲିଟି କେବେ ଯାଞ୍ଚ କରୁନଥିବା ଲୋକମାନେ ଅଭିଯୋଗ କରିଛନ୍ତି।